ହାତ ନଥାଇ ତୁ ସବୁ ଦେଇଛୁ, ଗୋଡ଼ ନଥାଇ ଗରିବଙ୍କ ପାଖରେ ପହଞ୍ଚି ଯାଉଛୁ। ତୁ ଏମିତି ଦରଦୀ ଠାକୁରଟିଏ କାଳିଆ, ତୋ ଭାବରେ ସବୁ ଭକ୍ତ ବନ୍ଧା। ଖୋର୍ଦ୍ଧା ବାଲିପାଟଣା ବ୍ଲକ ଗୁଆପୁରରୁ ଆସି ଦଣ୍ଡ ମାରି ମାରି ପହଞ୍ଚିଗଲେଣି ପିପିଲି ରୂପଦେଇପୁରରେ। ମାନସିକ ପୂରଣ ହେଲା। କାଳିଆ ଠାକୁର ହାତ ଠାରି ଡାକିଲା, ଡୋରି ଲାଗିଲା ଶ୍ରୀକ୍ଷେତ୍ରକୁ। ଆଉ ଆଜ୍ଞା ପାଇ ଦଣ୍ଡ ମାରି ମାରି ପୁଅ ଚାଲିଲା ସେଇ ଭାବ ବିନୋଦିଆକୁ ଦର୍ଶନ କରିବାକୁ। ଏ ଯାତ୍ରା ଆରମ୍ଭ ହୋଇଥିଲା ସ୍ନାନ ପୂର୍ଣ୍ଣିମାରୁ, ଆଉ ସରିବ ରଥଯାତ୍ରାରେ। ଜଗା ପାଖରେ ପହଞ୍ଚିବା ପରେ ସେଇଠି ଚକା ଆଖିକୁ ଚାହିଁ କହିବୁ, ମୋର ଦୁଃଖ ଦୂର ହେଲା, ତୋ ପାଖକୁ ଧାଇଁ ଆସିଛି।
ଜ୍ୱର ହେଲା ଗୋଟେ ଛାଡ଼ିଲାନି, ଆଉ ଡାକ୍ତର ଫେରେଇ ଦେଲା ପରେ ମୁଁ ପାଣି ଛଡ଼େଇ ଦେଲି ପତ୍ରରେ, ଆଉ ମୁଁ କହିଲି ବଞ୍ଚିକି ରହିଲେ ତୋ ପାଖକୁ ଯିବ ଦଣ୍ଡ ମାରିକି। ଆଉ
ଏ କାହାଣୀ ହେଉଛି ବାଲିପାଟଣା ଅଞ୍ଚଳର ବଣ୍ଟି ମଲ୍ଲିକଙ୍କର। ଛୋଟବେଳେ ଭୟଙ୍କର ରୋଗ ହେଲା ବଣ୍ଟିଙ୍କୁ। ଡାକ୍ତର କହିଲେ, ଆଉ ଆମେ ତୁମ ପୁଅକୁ ବଞ୍ଚେଇ ପାରିବୁନି। ସେତେବେଳେ ଆଖିକୁ ଆଉ କିଛି ଦେଖାଗଲାନି। ସେତେବେଳେ ଖାଲି ଗୋଟିଏ ବାଟ ଥାଏ, ମଞ୍ଜା କଦଳୀ ପତରରେ ଶୁଆଇ କାଳିଆକୁ ଟେକିଦେଲି, ତୁ ହିଁ ବଞ୍ଚାଇବୁ, ନହେଲେ ତୁ ଆମ ସମସ୍ତଙ୍କୁ ମାରିବୁ। କାଳିଆ ବି ଡାକ ଶୁଣିଲା, ମୋ ପୁଅକୁ ଭଲ କରିଦେଲା। ଏମିତି ଠାକୁର ଜଗତରେ ନାହିଁ। ସେଥିପାଇଁ କାଳିଆ ପାଖକୁ ଯାଉଛି ମୋର ସେଇ ପୁଅ ଦଣ୍ଡ ମାରି ମାରି, ଯାହା ଜୀବନ ସେଇ ଭାବର ଠାକୁର ବଞ୍ଚେଇଥିଲା।
ସ୍ନାନ ପୂର୍ଣ୍ଣମୀ ଦିନ ବାହାରିଲୁ 9:30ରୁ, ସେଠୁ ମନ୍ଦିର ପାଖକୁ ଗଲୁ, ଗତେଶ୍ୱର ମନ୍ଦିର ପାଖରେ ସେଇଠି ସମର୍ପଣ କରିକିରି ତାଙ୍କୁ ନେଇକିରି ଆସିଲୁ। ଗୁଆପୁରରୁ ବଳଙ୍ଗା, ଆମର ବସନ୍ତମାଳ, ରେଙ୍ଘାଳ, କାଳିଆ ପାଖରେ ଯେତେ ଦିନ ଲାଗିବ ଆମେ ସେଇ କାଳିଆ ପାଖରେ ପହଞ୍ଚିବୁ।
ପିପିଲିରୁ ରାଜା ପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।